ବଦଳିବ ଅନୁଦାନ ନୀତି। 2013ର ଗ୍ରାଣ୍ଟ ଇନ୍ ଏଡ୍ ପଲିସି ବଦଳରେ ନୂଆ ଅନୁଦାନ ନୀତି ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ଆଜି ମନ୍ତ୍ରିସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ଏପଟେ ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛି ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସଂଘ। ଫଳରେ 4000 ସ୍କୁଲରେ ତାଲା ଖୋଲିବାକୁ ଯାଉଥିବା ବେଳେ ଅନ୍ୟ 2200 ସ୍କୁଲରେ ପାଠପଢ଼ା କେବେ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ଦେଢ଼ ମାସ ଧରି ବନ୍ଦ ଥିବା ରାଜ୍ୟର ପ୍ରାୟ 4000 ସ୍କୁଲରେ ତାଲା ଖୋଲିବ। ଫଳରେ ପ୍ରାୟ 6 ଲକ୍ଷ ପିଲାଙ୍କ ପାଠପଢ଼ା ସ୍ୱାଭାବିକ ଅବସ୍ଥାକୁ ଫେରିବ। ଆଜି ମନ୍ତ୍ରିସ୍ତରୀୟ କମିଟି ବୈଠକ ପରେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ବୈଠକର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ନୂଆ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଲାଗୁ କରିବେ। 2013ରେ ଲାଗୁ ହୋଇଥିବା ଗ୍ରାଣ୍ଟ ଇନ୍ ଏଡ୍ ବା ଅନୁଦାନ ନୀତି ପରିବର୍ତ୍ତନ କରାଯିବ। 2016-17 ଶିକ୍ଷାବର୍ଷରେ ନୂଆ ଅନୁଦାନ ନୀତି ଲାଗୁ ହେବ। ସେହିପରି ଅନୁଦାନରୁ ବଞ୍ଚିତ ଥିବା 399ଟି ହାଇସ୍କୁଲକୁ ବ୍ଲକ ଗ୍ରାଣ୍ଟ ଅନୁଦାନ ପାଇବା ନେଇ ଯୋଗ୍ୟ ବିବେଚିତ କରିଛନ୍ତି। ପୂର୍ଣ୍ଣ ଅନୁଦାନ ଦାବିରେ ଦେଢ଼ ମାସ ଧରି ରାଜ୍ୟର 4000 ସ୍କୁଲର ପ୍ରାୟ 40,000 ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଥିଲେ। ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସଂଘ କିନ୍ତୁ ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନି।
2013ର ଯେଉଁଠି ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ଥିଲା, ଯେଉଁଟାକି ବ୍ଲକ୍ ଗ୍ରାଣ୍ଟ ସେପ୍ରେ ବୋଲି ସେମାନଙ୍କର ଶିକ୍ଷକମାନଙ୍କର ଅଭିଯୋଗ ହେଇ ଆସୁଥିଲା ଏବଂ ତାକୁ ଇମ୍ପ୍ରୁଭ୍ ଏବଂ ଷ୍ଟେଟ୍ର ଇକୋନୋମିକ୍ କାପାସିଟିକୁ ନେଇକରି ଆମେ ଏକ ନୂଆ ଆମେ ଯେଉଁଟା କରାଯିବ ଏବଂ 2016-17ରେ ଗୋଟେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ତାକୁ କରାଯିବ।
ଆଜିଠାରୁ ଆନ୍ଦୋଳନ 3 ମାସ ପାଇଁ ସ୍ଥଗିତ ରହିଲା। ଆଜିଠାରୁ ଶୈକ୍ଷିକ ବାତାବରଣ ଫେରିବ, ବିଦ୍ୟାଳୟ ଖୋଲିବ, ପାଠପଢ଼ା କାର୍ଯ୍ୟରେ ଶିକ୍ଷକମାନେ ଯୋଗଦେବେ।
ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସଂଘ କିନ୍ତୁ ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନି। ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛି ସଂଘ। ଦାବି ପୂରଣ ନ ହେବା ଯାଏ ସ୍କୁଲ ଖୋଲିବନି କି ପାଠପଢ଼ା ହେବନି ବୋଲି ସଂଘ ରୋକଠୋକ୍ ଶୁଣାଇ ଦେଇଛି। ତା ସହ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପଦଯାତ୍ରା କରାଯିବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛି। ଏହି ସଂଘର ଆନ୍ଦୋଳନ ଯୋଗୁଁ 2209ଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ପ୍ରାୟ 3.5 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି।
ବର୍ତ୍ତମାନ ସ୍ଥିତିରେ କୌଣସି ପରିସ୍ଥିତିରେ ବିଦ୍ୟାଳୟ ଖୋଲିବ ନାହିଁ, ଶିକ୍ଷକ କର୍ମଚାରୀ ବିଦ୍ୟାଳୟକୁ ଫେରିବେ ନାହିଁ। 28ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରିବୁ।
ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ଅନ୍ୟ 5 ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ 5 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।